କେନାଲରୁ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଠେଲକୋମୁଣ୍ଡ ନିକଟରୁ ମୃତଦେହ ଉଦ୍ଧାର କରିଛି କୋଟରୁ ପୁଲିସ। ମୃତକ ଜୟପାଟଣାର ସୀମାଞ୍ଚଳ ମହାପାତ୍ର ବୋଲି ପୁଲିସ ଚିହ୍ନଟ କରିଛି। ମୃତଦେହର ମୁଣ୍ଡ ଅଣ୍ଟାରେ ଗଭୀର କ୍ଷତଚିହ୍ନ ରହିଥିବା ବେଳେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ଗତକାଲି ସକାଳେ ମୃତକଙ୍କ ପରିବାର ପକ୍ଷରୁ ନିଖୋଜ ନେଇ ଥାନାରେ ଏତଲା ଦିଆଯାଇଥିଲା। ହେଲେ ଦିନରେ ଇନ୍ଦ୍ରାବତୀ କେନାଲର ଜଲତାମୁଣ୍ଡା ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ମୃତଦେହ ଭାସୁଥିବା ଦେଖି ପୁଲିସକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ସୂଚନା ପାଇ ପୁଲିସ କେନାଲରୁ ମୃତଦେହ ଉଦ୍ଧାର କରି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। କେନାଲ ନିକଟରୁ ମୃତ ସୀମାଞ୍ଚଳଙ୍କର ପେନ୍ ଓ କଟୁରୀ ଜବତ କରିଛି ପୁଲିସ। ଅନ୍ୟପଟେ ପରିବାର ଲୋକେ ସୀମାଞ୍ଚଳଙ୍କୁ ହତ୍ୟା କରି କେନାଲରେ ଫିଙ୍ଗି ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ହେଲା ଦେଖୁଛୁ, ସେଇଟା ଆକ୍ଚୁଆଲି ସୁସାଇଡ଼ ନେଇছে କି ସେ ପଡ଼ିକି ନେବା, ତାକୁ ହତ୍ୟା କରାଯାଇଛି।
କିଏ ମାନେ କରିছে ବୋଲି ଆପଣ ଅଭିଯୋଗ କରୁଛନ୍ତି?
ସେଇଟା ତ ମୁଁ କାହାକୁ ସନ୍ଦେହ ନେଇ କରି କହିପାରବା, କିନ୍ତୁ ହତ୍ୟା କରାଯାଇଛି।
ଆଗରୁ ତାଙ୍କର କାଣା ଶତ୍ରୁତା ଥିଲା କି କାହା ସହିତ?
କିଛି ନାହିଁ।
ସେ ଯେନ୍ ଅବସ୍ଥାରେ ତାଙ୍କୁ କେନାଲ ହୁଡ଼ାରୁ ମାନେ ଉଦ୍ଧାର କରିଛନ୍, ସେଟା ଗୋଟେ ଷଡ଼ଯନ୍ତ୍ର କରି କରି ମାରି ଦିଆଯାଇଛେ। ଆଉ ଯେହେତୁ ଯଦି ଗୋଟେ ଲୋକ ଯଦି ଆକ୍ସିଡେଣ୍ଟ ହେଲା, ତାହେଲେ ତ ତାର ଡ୍ରେସ୍ ବି ରହେ ତା ଦେହରେ ଡ୍ରେସ୍ ନେଇକି କିଛି ନାହିଁ। ଏଇଟା ଗୋଟେ ମାନେ ପ୍ରିପ୍ରାଲ ମର୍ଡ଼ର କରିଛନ୍।
ବର୍ତ୍ତମାନ ତ ପିଏମ୍ ହେଉଛି, ଆମ ଡିଟେଲ୍ ବହିଟାକୁ ଇଏ କରାହେଇନି। ବର୍ତ୍ତମାନ ପିଏମ୍ ରିପୋର୍ଟ ଜଣାପଡ଼ିବ ଯେ ମର୍ଡ଼ର ହେଇଛି, ତାପରେ ଇନଭେଷ୍ଟିଗେସନ୍ ଚାଲିବ, ଦୋଷୀ ଦଣ୍ଡ ପାଇବ।
କିଛି ସିମ୍ପଟମ୍ ଅଛି?
ସିମ୍ପଟମ୍ ଏଟା ପିଏମ୍ ରିପୋର୍ଟ ପରେ ଜଣାପଡ଼ିବ, ଡକ୍ଟର ଯେଉଁ।
ଆପଣଙ୍କର ଆଖିରେ କିଛି ଦିଶିଲା କି ସାର୍?
ନାଇଁ, ସେଇଥିରେ ତ ଆମ ଆଇ ଅଛନ୍ତି, ଆମର କୁଟୁର ବାବୁ।
ଆଜ୍ଞା।
ସେ ଯାହା କହିବେ।